ବର୍ତ୍ତମାନ ସବୁଠୁ ବଡ଼ ଭୟଙ୍କର ଅବସ୍ଥା ରହୁଛି ଯେ ହେଲ୍ଥର, ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ପ୍ରାଇଭେଟରେ ଚାକିରି କରୁଛନ୍ତି, ବର୍ତ୍ତମାନ ସବୁଠୁ ବଡ଼ ମାନେ ଅସୁବିଧା ଆପଣଙ୍କ ପାଇଁ ଆସୁଛି କ'ଣ? ଆପଣମାନଙ୍କ ଶରୀର ବେଶୀ ଖରାପ ହେଉଛି। କାରଣ ଆପଣଙ୍କ ଭିତରେ ଷ୍ଟ୍ରେସ୍ ବୋଲି ଗୋଟେ ଫ୍ୟାକ୍ଟର ବେଶୀ ଡେଭଲପ୍ କରୁଛି। ଯଦି ଆପଣ ଷ୍ଟ୍ରେସ୍କୁ ମ୍ୟାନେଜ୍ ନ କରୁଛନ୍ତି ବା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ନ ଜାଣୁଛନ୍ତି, ଆପଣଙ୍କୁ ବଡ଼ ବଡ଼ ରୋଗ ବର୍ତ୍ତମାନ ହେଇସାରିଲାଣି ବା ଆଗକୁ ହେବ। ବିଶେଷ କରି ସବୁ ଗଭର୍ଣ୍ଣମେଣ୍ଟ ଚାକିରିଆ, ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସେକ୍ସନ୍ ଅଛନ୍ତି, ସମସ୍ତଙ୍କୁ ପାଖାପାଖି ଡାଇବେଟିସ୍, ବ୍ଲଡ଼ ପ୍ରେସର ପହଞ୍ଚିଗଲାଣି ସମସ୍ତଙ୍କ ପାଖରେ। ତାର କାରଣ କ'ଣ ନା, ପ୍ରଥମ କାରଣ ଆପଣମାନଙ୍କର ଫାଇନାନ୍ସିଆଲ ପ୍ଲାନିଂର ବହୁତ ମାନେ ଆପଣଙ୍କ କ'ଣ କରୁଛନ୍ତି ନା, ଆପଣ ଚାକିରି କରିବାର ବର୍ଷେ 2 ବର୍ଷ ଭିତରେ ଆପଣଙ୍କ ଦରମା ଯଦିଓ 50,000ରୁ ଲକ୍ଷ ଟଙ୍କା, ଆପଣଙ୍କ ମାନେ 1 କୋଟି ଟଙ୍କାର ଲୋନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆପଣଙ୍କ ବ୍ୟାଙ୍କିଂ ସୁବିଧା ମିଳିଯାଉଛି, ଆପଣମାନଙ୍କୁ ଲୋନ୍ ମିଳିଯାଉଛି। ଯେଉଁ ଲୋନ୍ ମିଳିବା ପରେ, ଲୋନ୍ ମିଳିବାର ପର ମାସଠୁ ଗୋଟେ EMI sector develop କରୁଛି। ପ୍ରତ୍ୟେକ ମାସ ରୋଜଗାରରୁ ଅଧିକ ଖର୍ଚ୍ଚ ଆପଣଙ୍କର ରହୁଛି, ଯେଉଁଟାକି ଏକ ବହୁତ ବଡ଼ ବିପଦ, ଆପଣ ବ୍ରେନ୍ ଉପରେ ଷ୍ଟ୍ରେସ୍ ତିଆରି କରୁଛି। ଆଉ ଯଦି ବ୍ରେନ୍ ଆପଣଙ୍କର ସବୁବେଳେ ଫାଇନାନ୍ସିଆଲ ଷ୍ଟ୍ରେସ୍ ରହିବ, ତେଣୁ ଧୀରେ ଧୀରେ କ'ଣ ହେବ? ବ୍ରେନ୍ ଉପରେ ଯେଉଁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ହେଇପାରିବ ନାହିଁ ଏବଂ ବ୍ରେନ୍ରେ ଯେତେବେଳେ ଷ୍ଟ୍ରେସ୍ ଅଧିକ ରହିବ, ଅଦର ମେଟାବଲିକ୍ ଆକ୍ଟିଭିଟିସ୍ ମଧ୍ୟ ସ୍ଲୋ ରହିବ ଏବଂ ଖୁସିର ଯେଉଁ ହରମୋନ୍, ଆମେ ଖୁସି ରହିବା ଯେଉଁ ହରମୋନ୍ ତିଆରି ହୁଏ, ସେ ହରମୋନ୍ ଆଉ ତିଆରି ହେବ ନାହିଁ। ଆଉ ବ୍ରେନ୍ ଯଦି ଗୋଟେ ଘଣ୍ଟା ପାଇଁ ବି ଟେନସନ୍ ନୁହେଁ, ସେଥିପାଇଁ ବି ରୋଗ ସୃଷ୍ଟି କରିବ ଏବଂ ବ୍ରେନ୍ରେ ଷ୍ଟ୍ରେସ୍ ରହିବା ଦ୍ୱାରା ଆପଣଙ୍କର ଡାଇବେଟିସ୍ ହେବ, ଆପଣଙ୍କୁ ବଡ଼ ବଡ଼ ଡିଜିଜ୍ ହେବ, ନିଦ ଭଲ ହେବନି, ଆପଣ ଚିଡ଼ଚିଡ଼ା ଲାଗି ରହିବ, ଛୋଟ ଛୋଟ ହେଲ୍ଥ ଇସ୍ୟୁ ରହିବ। ଏବଂ ଏ ଜିନିଷ ଯଦି ବେଶୀ ଦିନ ରହେ, ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ, ଆପଣଙ୍କୁ ମଧ୍ୟ ବଡ଼ ବଡ଼ ରୋଗ ହେବାର ସମ୍ଭାବନା ଅଛି। ଏକ। ଦୁଇରେ, ଚାକିରି କ୍ଷେତ୍ରରେ ବର୍ତ୍ତମାନ ସବୁଆଡ଼େ ପ୍ରେସର ରହୁଛି। ଆପଣଙ୍କର ହାୟର ଅଫିସରମାନଙ୍କର ପ୍ରେସର, ଆପଣମାନଙ୍କର ବସ୍ମାନଙ୍କ ପ୍ରେସର, ଯେଉଁ ପ୍ରେସର ଏତେ ଅଧିକ ରହୁଛି ଯେ ସକାଳର ଜଳଖିଆ ଖାଇଲା ବେଳେ ମଧ୍ୟ ଆପଣମାନଙ୍କ କାନରେ ଫୋନ୍ ରହୁଛି, ଯେଉଁ ଜଳଖିଆ ଖାଇଲା ବେଳେ ମଧ୍ୟ ଆପଣ ଲାଲ ପଡ଼ିଯାଉଛନ୍ତି। ତ ଅଧିକ ପ୍ରେସର ନେଇ ଆପଣମାନେ କାମ କରୁଛନ୍ତି। ବର୍ତ୍ତମାନ ସବୁବେଳେ ଟାର୍ଗେଟ୍ ବିଜନେସ୍। ଫୋନ୍ ଯେବେଠୁ ଆସିଲାଣି, ଆପଣଙ୍କ ଭିତରେ ଫୋନ୍ ମାଧ୍ୟମରେ ପ୍ରେସର ଆସୁଛି, ବିଭିନ୍ନ ପ୍ରକାର ପ୍ରେସର, କର୍ମକ୍ଷେତ୍ର ଜୀବନ ଭିତରେ ବହୁତ ପ୍ରେସର ଆସୁଛି। ତ ପ୍ରେସରକୁ ଆପଣମାନେ ମ୍ୟାନେଜ୍ ନ କରିବାରୁ ଆପଣଙ୍କୁ ବହୁତ ପ୍ରକାର ରୋଗ ହେଉଛି, ଯେଉଁ ଟପିକ୍ର ନାଁ ରହୁଛି ଷ୍ଟ୍ରେସ୍ ଆଉ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ତ ଆଜି ଆପଣଙ୍କୁ କିଛି ଟିପ୍ସ ଦେବି। ତ ପ୍ରଥମ କଥା, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ପାଇଁ ବ୍ରେନ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ବ୍ରେନ୍ ପାଇଁ ସମ୍ପୂର୍ଣ୍ଣ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଖାଦ୍ୟ ଖାଆନ୍ତୁ ଏବଂ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟର ଆପଣଙ୍କର ଏକ୍ସରସାଇଜ୍ କରନ୍ତୁ। ପ୍ରଥମ କଥା, ଆମ ଚତୁଃପାର୍ଶ୍ୱରେ ମିଳୁଥିବା ତୁଳସୀ। ତୁଳସୀ ହେଉଛି ଜଡ଼ିବୁଟିର ରାଣୀ ବା ଯାହାକୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟରେ ଆମେ ବ୍ୟବହାର କରୁ। ବିଭିନ୍ନ ପ୍ରକାର ତୁଳସୀ ଅଛି: ରାମ ତୁଳସୀ, ଶ୍ୟାମ ତୁଳସୀ, କର୍ପୂର ତୁଳସୀ, ନିମ୍ବୁ ତୁଳସୀ, ବନ ତୁଳସୀ। ଏଭଳି ତୁଳସୀକୁ ଆପଣ ପ୍ରତ୍ୟେକ ଦିନ ନିଜ ଜୀବନରେ ସାମିଲ କରନ୍ତୁ, ବ୍ୟବହାର କରନ୍ତୁ। ଆପଣଙ୍କ ବ୍ରେନ୍ ପାୱାର ବଢ଼ିବ, ଷ୍ଟ୍ରେସ୍ ମଧ୍ୟ ଧୀରେ ଧୀରେ ମ୍ୟାନେଜ୍ ହେବ। ଏକ। ଦୁଇରେ, ଅଶ୍ୱଗନ୍ଧା, ଫିଜିକାଲ ଷ୍ଟାମିନା, ମେଣ୍ଟାଲ ଷ୍ଟାମିନା ଏବଂ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟର ବାଦଶାହ, ଯାହାକୁ ଆମେ ଇଣ୍ଡିଆନ୍ ଜିନସେଙ୍ଗ ବୋଲି କହୁ, ଅଶ୍ୱଗନ୍ଧାକୁ ମଧ୍ୟ ବ୍ୟବହାର କରନ୍ତୁ। ବ୍ରାହ୍ମୀ ବ୍ରେନ୍ ପାଇଁ ବହୁତ important, king of the brain, ତ ବ୍ରେନ୍ ପାଇଁ ବ୍ୟବହାର କରନ୍ତୁ। ଅପାମାର୍ଗ ହେଉଛି ସ୍ପାଇନାଲ କର୍ଡ଼ ବା ନ୍ୟୁରୋ ସିଷ୍ଟମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହର୍ବ। ତ ଏଇ ତୁଳସୀ, ଅଶ୍ୱଗନ୍ଧା, ବ୍ରାହ୍ମୀ, ଶଙ୍ଖପୁଷ୍ପୀ, ଅପାମାର୍ଗ, ଏଇଭଳି ଜିନିଷକୁ ଆପଣମାନେ ବ୍ରେନ୍ର ଖାଦ୍ୟ ହିସାବରେ ବ୍ୟବହାର କରନ୍ତୁ ଏବଂ ଖାଇବା ବେଳେ ଆପଣ ସୁଷମ ଖାଦ୍ୟ ଖାଆନ୍ତୁ। ବିଶେଷ ବେଶୀ ଭୋଜି ଭାତରେ ନ ଯାଇ ଆପଣମାନେ ଘର ତିଆରି ଖାଦ୍ୟରେ ଖାଆନ୍ତୁ, ବାହାର ଖାଦ୍ୟ କମ୍ ଖାଆନ୍ତୁ ଏବଂ ପ୍ରତ୍ୟେକ ଦିନ ଲୋକମାନଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରନ୍ତୁ। ଲୋକମାନଙ୍କ ସହିତ ମିଶିଲେ ଷ୍ଟ୍ରେସ୍ କମେ। ଭଲ ଭଲ ମ୍ୟୁଜିକ୍ ଥେରାପି, ଆପଣଙ୍କର ପ୍ରବଚନ, ଭଜନ, କୀର୍ତ୍ତନ ଯେଉଁ ଜାଗାରେ ହେଉଛି, ଆପଣ ସାମିଲ ହୁଅନ୍ତୁ, ନିଜକୁ କିଛି ସମୟ ପାଇଁ ହଜେଇ ଦିଅନ୍ତୁ। ଏବଂ ପ୍ରତ୍ୟେକ ଦିନ ୟୋଗା କରିବା, ଏକ୍ସରସାଇଜ୍ କରିବା ମଧ୍ୟ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିଥାଏ। ଏବଂ ଭଲ ଖାଦ୍ୟ ଖାଆନ୍ତୁ, ଭଲ ଫ୍ରୁଟ୍ସ ଖାଆନ୍ତୁ ଏବଂ ଭଲ ଭାବରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଶୋଇବାର 2 ଘଣ୍ଟା ପୂର୍ବରୁ ମୋବାଇଲ ଛାଡ଼ନ୍ତୁ ଏବଂ ରାତିରେ ଜଲ୍ଦି ଶୋଇ ଦିନ 10:30, 11ଟା ଭିତରେ ନିଜ କାମ ଆରମ୍ଭ କରନ୍ତୁ। ରାତି 10:30 ଭିତରେ କାମ ସାରନ୍ତୁ ଏବଂ ଆପଣ ଦେଖିବେ, ଆପଣ ନିଦ କମ୍ ସେ କମ୍ 6 ଘଣ୍ଟାରୁ 7-8 ଘଣ୍ଟା ଆପଣ ଶୋଇବା ପାଇଁ ଚେଷ୍ଟା କରନ୍ତୁ, ଯେମିତି ବ୍ରେନ୍ ଆପଣଙ୍କର କୁଲ୍ ହେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନିଜେ ଭ୍ରାମାରୀ ପ୍ରାଣାୟାମ କରନ୍ତୁ। ଓମ୍ ଶବ୍ଦକୁ ବାରମ୍ବାର ବାରମ୍ବାର ଉଚ୍ଚାରଣ କରନ୍ତୁ। କାନରେ ହାତ ଦେଇ ଆପଣ ଆଖି ବନ୍ଦ କରି ଏଇଭଳି ଓମ୍ ଶବ୍ଦ କମ୍ ପାଖାପାଖି 20ରୁ 21 ଥର ଉଚ୍ଚାରଣ କରନ୍ତୁ। ଯେଉଁମାନଙ୍କ ବୟସ ଯେତିକି, ସେତିକି ମିନିଟ୍ ଏକାଗ୍ରତାରେ ବସିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ବୟସ 60 ନା, 60 ମିନିଟ୍ ବସନ୍ତୁ। ଆପଣଙ୍କ ବୟସ 40 ନା, 40 ମିନିଟ୍ ବସନ୍ତୁ। ଆପଣଙ୍କ ବୟସ 30 ନା, 30 ମିନିଟ୍ ଗୋଟେ ଖୋଲା ଜାଗାରେ, ପବନ ଦେଉଥିବ, ଫାଙ୍କା ଜାଗାରେ ଏକୁଟିଆ ହେଇକି ବସନ୍ତୁ। ଆଖି ବୁଜିକି ବସନ୍ତୁ, କାହିଁକିନା ଆଖି ବାଟ ଏନର୍ଜି ବହୁତ ପଳେଇ ଯାଇଥାଏ। ଆଖି ବନ୍ଦ କଲେ ଏନର୍ଜି ବଡି ଭିତରେ ପ୍ରଭାବିତ ହେଇଥାଏ। ଆଖି ବନ୍ଦ କରି ଟିକେ ବସନ୍ତୁ, ମେଡ଼ିଟେସନ୍ କରନ୍ତୁ, ବସନ୍ତୁ, ଭାବନ୍ତୁ, ଦେଖିବେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ହେବ। ଷ୍ଟ୍ରେସ୍କୁ ଦୂରୀଭୂତ କରନ୍ତୁ, ବଡ଼ ବଡ଼ ରୋଗ ଆପଣଙ୍କୁ ଛାଡ଼ି ଚାଲିଯିବ। ଭଗବାନ ଆପଣଙ୍କୁ ଭଲ ରଖନ୍ତୁ, ଜଗନ୍ନାଥ ଭଲ ରଖନ୍ତୁ। ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ।